ଏତେ ଗପର ଗପର ହେଉଛି, ମୋ ମୁଣ୍ଡ ବିନ୍ଧିଲାଣି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗନ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସବୁ ରେଡ଼ି ହେଇଗଲାଣି ଗାଧେଇ ପାଧେଇ। ଚାଲନ୍ତୁ କ'ଣ ରୋଷେଇ କରିବା ଦେଖିବା। ଗୁନର ସ୍କୁଲ ଆସିବା ଟାଇମ୍ ହେଇଗଲାଣି, ଆଉ ମୁଁ ତା ଲାଗି ଟିକେ ରୁଟି କରିବି। ସେ କିଛି ଟିଫିନ୍ ନେଇକି ଯାଉଛି, ହେଲେ ସେ କିଛି ଖାଉନି ସ୍କୁଲରେ, ଆଉ ସେଥିପାଇଁ ଆସିଲା ମାନେ ତାକୁ ଭୋକ ଲାଗୁଛି ଜୋର। ମୁଁ ସେଇଥିପାଇଁ ସେ ଆସିଲା ମାନେ ମୁଁ ତାକୁ ରୁଟି କ୍ଷୀର ଭେଦେଇକି ରଖିଥାଏ, ମୁଁ ତାକୁ ଖୋଇଦିଏ। ଆଉ ଚାଲନ୍ତୁ, ତାର ଆସିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ତା ପାଇଁ ରୁଟି କରିବି। ଆଜି ଆମର ଗ୍ୟାସ୍ ସରିଯାଇଛି, ଆଉ ଗ୍ୟାସ୍ ଆଣିଲେ ଯାଇକି ରୋଷେଇ ହେବ। ଦେଖିବା, ମାଛ ବି ଆଣିକି ରଖିଛନ୍ତି, ପୋହଳା ମାଛ, ଆଉ ତାକୁ ବି ଯାଉଛି କରିବି। ବାହାରେ ବର୍ଷା ପକାଉଛି, ସଫା ବି ବହୁତ ଅଛି କରିବାରେ, କିନ୍ତୁ କ'ଣ କରିବି, ଟିକେ ପାଗ କରିଛି ଯେ କିନ୍ତୁ କେତେବେଳେ କେମିତି ଝିପ୍ ଝିପ୍ ବର୍ଷା ପକାଇ ଦେଉଛି। ଆଉ ଚାଲନ୍ତୁ କ'ଣ କ'ଣ କରୁଛି ଦେଖିବା। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍। ଗ୍ୟାସ୍ ସରିଯାଇଛି, କ'ଣ କରିବା, ଇଣ୍ଡକ୍ସନ୍ରେ ଆଜି ରୁଟି କରୁଛି, କୁନୁ ଖାଇବ। ରୁଟିଟା ହେବ ଯେ, କିନ୍ତୁ ପରଟା ସବୁ ଭଲ ହେବ, କିନ୍ତୁ ରୁଟିଟା ଭଲ ହେଲା। ପୋହଳା ମାଛ ଆଣିଛନ୍ତି। କହିଥିଲି ବଡ଼ ମାଛ ଆଣିବ, ଧନ ଏ ମାଛ ଖାଉନି, ସେ ଦେଖିଲା ବେଳକୁ ପୋହଳା ମାଛ ନେଇ ଆସିଛନ୍ତି। କରିବା, ଭଲ ଲାଗେ ଯେ ମାଛ, କିନ୍ତୁ ଧନ ଟିକେ ଖାଏ ନା। ସେ ବଡ଼ ମାଛର ଯଦି ପେଟ ପିସ୍ ଆଣିଥିବ ସେ ଖାଇବ, ଏ ମାଛ ସେ ଜମା ଖାଇବନି, ଦେଖିବ ମାନେ ନାକ ଟେକିବ। ଦବା ଧୋଇ ଧାଇ ସବୁ ରେଡ଼ି କରିକି ରଖିଦେବି, ଗ୍ୟାସ୍ ଆସିଲେ ରୋଷେଇ କରିବି, ଆଉ ଲେଟ୍ ହେଇଯିବ ନହେଲେ। ଆସିଲା ମାନେ କହୁଛନ୍ତି ମୋତେ ଭୋକ ଲାଗିଲାଣି, ଭୋକ ଭୋକ। ଏବେ ମାଛ ଭାଜୁଛି। ଆଉ ପୋହଳା ମାଛ। ଭାଜୁଛି, ଏବେ ଭାତ ବସେଇଲିଣି। ଗ୍ୟାସ୍ ଆଣିକି ଦେଲେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି ରୋଷେଇ କରିବି, ଲେଟ୍ ହେଇଗଲାଣି, 1 ବାଜିଲାଣି ପୁରା। ଆଉ ଛାତ ଉପରେ ଶୁଖେଇ ଦେଇକି ଆସିଲେ, ଟିକେ ପାଗ କରିଥିଲା ବୋଲିକି। ଏପଟେ ଚାଲନ୍ତୁ ଦେଖିବା ମସଲା କେମିତି ହେଇଛି। ମସଲା ଏପଟେ ପକେଇ ଦେଇକି ମୁଁ ଯାଇକି ଛାତ ଉପରେ ଟିକେ ପବନ ଦେଉଥିଲା, ସବୁ ଶୁଖେଇକି ଆସିଲି। ଏବେ ହେବ ଟିକେ ବେଶୀ। ଡେରି ହେଲାଣି, ପୁରା ତରତରରେ ରୋଷେଇ ହେଉଛି। ଦେଖନ୍ତୁ, ତରକାରୀରେ ମାଛ ପକେଇଦେଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୋହଳା ମାଛ ଆଳୁ ତରକାରୀ କରୁଛି, ଦେଖିବା କେମିତି ଲାଗୁଛି। କାରଣ ଲେଟ୍ ହେଇଗଲାଣି, ଆଉ କିଏ ଡାଲି ଫାଲି କରୁଛି। ତରକାରୀ କରିଦେଲି, ଦେଖିବା କେମିତି ଆଜି ଟେଷ୍ଟ ଲାଗୁଛି। ଆମର ଖାଇବା ବଢ଼ା ହେଇଗଲା।
ଗୁଡ୍ ଭାତ।
और मम्मा, आज पता है, आज हमारा जीके
କାକୁ ଫିସ୍ ମାମା ଫିସ୍ କଣ କହୁଛି?
ଏଇଟା କାକୁ ଫିସ୍ ମାନେ ଛୋଟ ମାଛକୁ ସେ କାକୁ ଫିସ୍ କହୁଛି।
आज
Fish, Mama fish, Papa fish,
ଭାଇ ଫିସ୍।
Baby
ଆଉ ସ୍ୱାଗତ ଫିସ୍।
नहीं, fish fish.
ହଁ, କଣ ହେଇଛି?
आज पता है, आज हमारा जीके का, वो तो तुम्हें पता ही है, जीके का आज क्विज हुआ था। हाउसिंग इस तरह का था, टीम था शास्त्री, गांधी और नेहरू।
ହୁଁ।
मैं गांधी टीम में था और शास्त्री और नेहरू के बीच क्विज हुआ।
ହୁଁ।
तो पहले पहले स्टार्टिंग में मेरी टीम से पहले शास्त्री, पहले पहले स्टार्टिंग में तो सक्सीदा ने फर्स्ट आंसर दे दिया।
ହଁ,
फिर उसके बाद दो ठो जीरो हमें मिला, क्योंकि कोई कह नहीं पाया, मैं भी कह नहीं पाया। फिर उसके बाद धीरे धीरे हम फिर से हम पॉइंट पॉइंट लाने लगे। लास्ट में जीतने वो वाला
କିଏ ଜିତିଲା କିଏ? କିଏ ଜିତିଲା? कौन सा टीम जीता?
वो वाला लास्ट में बताऊंगा, पहले तुम सुनो। नेहरू हार गया, नेहरू हार गया और शास्त्री और गांधी वो उन दोनों के बीच में टाई हो गया। इसीलिए मिस ने कहा कि चलो फिर से क्विज करते हैं शास्त्री और गांधी के बीच में।
हाँ।
हमने फिर से किया। लास्ट में कोई किसी को वो आंसर पता नहीं था। बस मैंने फटाफट उठकर मिस को कहा कि मिस, जिप लाइन आंसर होगा, जिप लाइन।
ହୁଁ। ହୁଁ।
और फिर मिस ने कहा कि राइट आंसर। फिर हमें एक वन मिल गया और लास्ट में शास्त्री का हुआ 4.5 स्कोर और हमारा हुआ 5.5, तो फिर गांधी विन।
ହଉ, ଗାନ୍ଧୀ ୱିନ୍ କଲା।
ଆଚ୍ଛା, ତମେ
ପୋହଳା ମାଛ ଖା। ହଁ, ପୋହଳା ମାଛ ପା, ଆଉ ନାଇଁ କଣ? ତୁ କଣ ଜାଣିଛୁ ନା? ଓ, ଇଏ ମାମା ଫିସ୍।
ଇଏ ମାମା ଫିସ୍।
ଆଚ୍ଛା, ପୋହଳା ମାଛ ନୁହଁ, ମାମା ଫିସ୍।
ହଁ, ବାବା ଫିସ୍ ଖାଆନ୍ତି ତା ଭିତରେ।
ଏଇଟା ବାବା ଫିସ୍। ଆଉ କୋଉଟା? ଓ, ଏଇଟା ବାବା ଫିସ୍।
ଏଇଟା ସେଟା କଣ? ସ୍ୱାଗତ ଫିସ୍।
ଏଇଟା କିଏ? ଭାଇ ଫିସ୍। ହଁ ଭାଇ, ଛୋଟା ନାହିଁ। ଇଏ ହେଉଛି ସ୍ୱାଗତ ଫିସ୍, ଏଇଟା ହେଉଛି ଭାଇ ଫିସ୍।
କାକୁ ଫିସ୍, କାକୁ ଫିସ୍, ଛୋଟା ଫିସ୍।
ଛୋଟା। ଓକେ ଓକେ, ହେଲା, ବସ, ଖାଅ।
ଏତେ ଗପୁଛନ୍ତି ଦି ଜଣ ଯାକ। ସିଏ ତାର କୁଇଜ୍ କମ୍ପିଟିସନ୍ ହେଇଛି, ଆସିଲା ପରେ ଏତେ ଗପର ଗପର ହେଉଛି, ମୋ ମୁଣ୍ଡ ବିନ୍ଧିଲାଣି ଲାଷ୍ଟକୁ।